ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ବନ୍ଧଡିହ ଗ୍ରାମ ପଞ୍ଚାୟତ ମେଳନ ପଡ଼ିଆରେ ଦୋଳ ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହା ବନ୍ଧଡିହ ସରପଞ୍ଚ ବିକ୍ରମ ବେହେରାଙ୍କ ସହଯୋଗରେ ବନ୍ଧଡିହ ଉଚ୍ଚ ବିଦ୍ୟାଳୟର ରେଡ୍କ୍ରସ୍ ଓ ସ୍କାଉଟ୍ ଗାଇଡ୍ ଅଧିକାରୀଙ୍କ ତରଫରୁ ଏହି ଉତ୍ସବକୁ ସଫଳ ରୂପରେ ରୂପାୟନ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ତେବେ ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ଆସିଥିବା ଲୋକଙ୍କ ପାଇଁ ଏଠାରେ ଦହିପାଣି ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଏଠାରେ ଗୋପାଳ ଜୀଉଙ୍କ ଗୋପୀନାଥ ଜୀଉ, ପ୍ରଥମା ଖଣ୍ଡି, ମଦନମୋହନ ଜୀଉ ଏବଂ ଅନେକ ଦୋଳ ବିମାନ ଏହି ମେଲଣ ଉତ୍ସବରେ ଭାଗ ନେଇଛନ୍ତି। ଏହାସହ ଏହି ଉତ୍ସବକୁ ସଫଳ ରୂପରେ ରୂପାୟନ କରିବା ନିମନ୍ତେ ଏହି ଉତ୍ସବରେ ଆରାଧ୍ୟା ମହାନ୍ତି, ରାହୁଲ ମଲ୍ଲିକ, ଅଙ୍କିତ ପାଢ଼ୀ ଓ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ସହଯୋଗ କରିଛନ୍ତି। ତେବେ ଏହାସହ ଫଗୁଦୋଳରେ ଚନ୍ଦ୍ରମଣି ମହାନ୍ତି, ସୁଭାଷ ସ୍ୱାଇଁ, ସୁଶାନ୍ତ ମହାନ୍ତି, କେଶବ ମହାନ୍ତି, ଉତ୍ତମ ବେହେରା, ଅଜୟ ପଣ୍ଡା, କେଶବ ପଣ୍ଡା ଓ ଫକୀରଚରଣ ନାୟକ ଭାଗ ନେଇ ଏହି ଉତ୍ସବକୁ ସଫଳ ରୂପରେ ରୂପାୟନ କରିଛନ୍ତି। ଯାଜପୁର ଜିଲ୍ଲା ରସଲପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।